ଶ୍ରୀ ଦିବ୍ୟସିଂହଦେବ ମହାରାଜାଙ୍କର 69ତମ ଅଙ୍କ, 1433 ସାଲ ବୃଷ 1 ଦିନ ରବିନାରାୟଣ କୃତ୍ତିକା ମେଷରୁ କୃତ୍ତିକା ବୃଷକୁ ପ୍ରବେଶ କରିବେ। କୃତ୍ତିକା ନକ୍ଷତ୍ର ହେଉଛି ରବିନାରାୟଣଙ୍କର ନକ୍ଷତ୍ର। ଏଇ ମାସର ଅଧିପତି ହେଉଛନ୍ତି ରବିନାରାୟଣ। ଏ ସଂକ୍ରାନ୍ତିର ନାମ ହେଉଛି ବୃଷ ସଂକ୍ରାନ୍ତି। ଏ ସଂକ୍ରାନ୍ତି ପୁରୁଷଙ୍କର ନାମ ହେଉଛି ମିଶ୍ରା। ସଂକ୍ରାନ୍ତି ପୁରୁଷ ଦଣ୍ଡାମାନ ଅବସ୍ଥାରେ ସର୍ପଜାତି ଅରଖ ଫୁଲର ମାଳା ପକାଇକି, ଶ୍ୟାମଳ ବସ୍ତ୍ର ପରିଧାନ କରିକି, ମଇଁଷି ବାହନରେ କର୍ପୂର ଧରିକି, ଦଧି ପାନ କରିକି, ପୂର୍ବକୁ ମୁଖ କରିକି ଦକ୍ଷିଣକୁ ଗମନ କରିବେ। ଏଇ ସଂକ୍ରାନ୍ତିରେ ଯେହେତୁ ବୃଷ ଘରକୁ ରବିନାରାୟଣ ଆସୁଛନ୍ତି, ଏ ଶତ୍ରୁଗୃହ ହେଲେ ବି ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ରରେ ରହିବେ। ଏଇଟା ଫାଇନାନ୍ସ ଘର, ଫାଇନାନ୍ସର ଗଭର୍ଣ୍ଣମେଣ୍ଟର ବହୁତ କିଛି ନୀତି ହେବ, ବହୁତ ବଡ଼ ଚେଞ୍ଜ ହେବ। ସବୁ ବିଭିନ୍ନ ସରକାରୀ ସମ୍ବନ୍ଧିତ କାର୍ଯ୍ୟରେ ନୂଆ ନୂଆ କିଛି ସବୁ କର୍ମ ହେବ। ବ୍ୟାଙ୍କ ଦିଗ ତ ଯେଉଁଟା ସରକାରୀ ବ୍ୟାଙ୍କ ଅଛି, ଏ ବ୍ୟାଙ୍କର ବହୁତ ଲାଭ ମଧ୍ୟ ମିଳିବ। କିଛି ରିସର୍ଚ୍ଚ ଲୋକ କରିବେ, ଫାଇନାନ୍ସିଆଲ ଗେନ୍ ହେବ, ଲୋକଙ୍କର ଖାଦ୍ୟ ରୁଚି ସବୁ ଚେଞ୍ଜ ହେଇଯିବ, ସବୁ ନ୍ୟାଚୁରାଲ ଲାଇଫକୁ ପସନ୍ଦ କରିବେ। କିଛି ଲୋକ ଜଙ୍ଗଲକୁ ଯିବା, ଚାଷ କରିବା, କିଛି ଫସଲ, ଭେଜିଟେରିଆନ ହେବାକୁ ଲୋକ ଚେଷ୍ଟା କରିବେ। ଅଗ୍ନି ଭୟ ଅଛି ଏଇ ସଂକ୍ରାନ୍ତିରେ। କିଛି କଥାବାର୍ତ୍ତାକୁ ନେଇକି ଡିଲ୍ ହେବ ପାଖ ପଡ଼ୋଶୀ ରାଜ୍ୟ ସହିତ, ଫାଇନାନ୍ସିଆଲ ଗୋଟେ କିଛି ଆକ୍ଟ ମଧ୍ୟ ହେବ। ଏଇ ସଂକ୍ରାନ୍ତିରେ ଆକ୍ସିଡେଣ୍ଟର ମଧ୍ୟ ଭୟ ଅଛି, କେୟାରଫୁଲ୍ ରହିବେ। କିଛି ଲୋକଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ ଏଇ ସଂକ୍ରାନ୍ତିରେ। ପଇସା ସବୁ ମ୍ୟାଚିଓର୍ଡ଼ ହେବ, ସବୁ ଇନଭେଷ୍ଟ କରିବାକୁ ଚାହିଁବେ ପଇସା ସବୁ। କିଛି ଲୋକଙ୍କୁ ଅର୍ଥ ବି ପ୍ରାପ୍ତି ହେବ। ରିଲେସନରେ ମଧ୍ୟ କିଛି ପରିବର୍ତ୍ତନ ହେବ ବହୁତ ଲୋକଙ୍କର, ଯେଉଁମାନଙ୍କର ମ୍ୟାରେଜରେ ଡେରି ହେଉଛି, କିଛି ଆର କିଛି ଶୁଭ ଫଳ ମିଳିବ। ରିସର୍ଚ୍ଚ କରିବେ କିଛି ଲୋକ, ମ୍ୟାଚୁଅର୍ଡ଼ ପଇସା ମଧ୍ୟ ହେବ, ପ୍ରାପ୍ତି ହେବ। ଏ ସଂକ୍ରାନ୍ତିରେ ଆପଣ ଯେହେତୁ ରବିନାରାୟଣ ଫାଷ୍ଟ ରହିବେ ରବିଙ୍କ ନକ୍ଷତ୍ରରେ, ତାପରେ ଚନ୍ଦ୍ରଙ୍କ ନକ୍ଷତ୍ରରେ, ତାପରେ ମଙ୍ଗଳଙ୍କ ନକ୍ଷତ୍ର, ଏସବୁ ନକ୍ଷତ୍ର ରବି ଗ୍ରହଙ୍କର ଫେଭରେବୁଲ୍ ନକ୍ଷତ୍ର ରହୁଛି। ସେଥିପାଇଁକି ଫେଭରେବୁଲ୍ ସିଚୁଏସନ୍ ମିଳିବ, ସବୁ ବହୁତ ଅସୁବିଧା ଲୋକଙ୍କର ଦୂର ହେବ। ଆପଣ ସଂକ୍ରାନ୍ତିର ହୋମ କରନ୍ତୁ। ସଂକ୍ରାନ୍ତିରେ ଖାଦ୍ୟ, ଏ ସଂକ୍ରାନ୍ତିରେ ବହୁତ ଖାଦ୍ୟ ନଷ୍ଟ କରନ୍ତୁନି, ଖାଦ୍ୟ ଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ। ଆପଣ ଏ ସଂକ୍ରାନ୍ତିରେ ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ, ସର୍ବମହୌଷଧି ଜଳରେ ସ୍ନାନ କରନ୍ତୁ। ଅରଖ ପତ୍ର, ଅରଖ ଫୁଲ, ସଂକ୍ରାନ୍ତି ପୁରୁଷ ଯେହେତୁ ଅରଖ ଫୁଲର ମାଳା ପକାଇଛନ୍ତି, ଆପଣ ଅରଖ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ରବି ନାରାୟଣଙ୍କର ମନ୍ତ୍ର ପାଠ କରିବା, ସ୍ତୋତ୍ର ପାଠ କରିବା ଓ ଘୃଣୀ ସୂର୍ଯ୍ୟାୟ ନମ ଗାୟତ୍ରୀ ମନ୍ତ୍ର ପାଠ କଲେ ଭଲ ରହିବ। ଗୁଡ଼, ଏ ସଂକ୍ରାନ୍ତିରେ ଆଖୁ ରସ ପିଅନ୍ତୁ, ଆଖୁ ରସ ଦାନ କରନ୍ତୁ, ଗୁଡ଼ ବି ଖାଆନ୍ତୁ, ଗୁଡ଼ ବି ଦାନ କରନ୍ତୁ। ବୃଷଭକୁ ଆପଣ ଗୁଡ଼ ରୁଟି ଖାଇବାକୁ ଦିଅନ୍ତୁ। ଇଏ ହେଉଛି ବେଷ୍ଟ ରିମେଡ଼ି ଆପଣଙ୍କୁ ମିଳିବ, କାରଣ ବୃଷ ସଂକ୍ରାନ୍ତି ବୃଷଭଙ୍କ ସହିତ କନେକ୍ସନ୍ ଅଛି। ମହାଦେବଙ୍କ ମନ୍ଦିରରେ ବୃଷଭ ବି ଦାନ କରିପାରିବେ। ତା ସହିତ ଆପଣ କଥାବାର୍ତ୍ତାକୁ ଠିକ୍ ଭାବରେ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।